2 ସପ୍ତାହ ହେବ ରାଜ୍ୟରେ ଲାଗି ରହିଛି ଚର୍ଚ୍ଚା, ମେଣ୍ଟ ହେବ କି ନାହିଁ। ଏହାକୁ ନେଇ ଗାଁଠୁ ସହର ସବୁଠି ଚର୍ଚ୍ଚା। ଚଳିତ ନିର୍ବାଚନରେ ବିଜେପି ବିଜେଡି ମଧ୍ୟରେ ମେଣ୍ଟ ହେବା ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ ରହିଛି। ତେବେ ଏସବୁ ଭିତରେ ମେଣ୍ଟକୁ ନେଇ ରାଜ୍ୟ ସଭାପତିଙ୍କ ବୟାନ ପରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି କି ଲୋକମାନଙ୍କ ଆଶୀର୍ବାଦ ଶୁଭେଚ୍ଛାରେ ସରକାର ଗଢ଼ିବୁ। କିନ୍ତୁ ସେପଟେ ମେଣ୍ଟ କଥାକୁ ଏଡ଼ାଇ ଦେଇଛନ୍ତି ବିଜେପି ସଭାପତି ମନମୋହନ ସାମଲ।
ମୁଁ ଯାହା ଶବ୍ଦ କହୁଛି ସେ ଶବ୍ଦର କୌଣସି ବ୍ୟାଖ୍ୟା କରିକି ନେରେଟିଭ୍ କରିକି ତାକୁ ଚିତ୍ରଣ କରିବା ଉଚିତ ନୁହଁ। ଏକ, ଆମ ରାଷ୍ଟ୍ରୀୟ ସଭାପତି ଯାହା କହିବେ ସେଇଟା ଚୂଡ଼ାନ୍ତ ନିଷ୍ପତ୍ତି। ଆମ ପାର୍ଲାମେଣ୍ଟ ପାର୍ଟି ଯାହା କହିବ ସେଇଟା ହେଉଛି ଚୂଡ଼ାନ୍ତ ନିଷ୍ପତ୍ତି।
ଦିଲ୍ଲୀରୁ ଫେରିବା ପରେ ଗୁରୁବାର ସେ ପୁରୁଣା କଥାକୁ ଦୋହରାଇଛନ୍ତି। ମନମୋହନଙ୍କ ମନ୍ତବ୍ୟ ପରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜର ପ୍ରତିକ୍ରିୟା ରଖିଛନ୍ତି। ଅପରାଜିତା କହିଛନ୍ତି କି ଆଜି କେବଳ କର୍ମୀ ନୁହନ୍ତି, ସାରା ଓଡ଼ିଶାବାସୀ ଆନନ୍ଦିତ। ସଭାପତି ସ୍ପଷ୍ଟ ଭାବେ ଆମେ ଏକାକୀ ଲଢ଼ିବୁ ବୋଲି କହିଛନ୍ତି। ଏହାକୁ ନେଇ ଆମେ ସମସ୍ତେ ଉତ୍ସବ ମନାଇବା ଉଚିତ।
ସଭାପତି କହିଲା ପରେ ମୋ କହିବାର କିଛି ଅର୍ଥ ନାହିଁ, ସେ ସବୁ କଥା କହିଦେଇଛନ୍ତି। ନାଇଁ, ମୁଁ ଦେଖୁଛନ୍ତି ଆପଣମାନେ କେଉଁ ପ୍ରକାରର ଉତ୍ସବର ମାହୋଲ ଅଛି ପାର୍ଟିର କାର୍ଯ୍ୟାଳୟ ଭିତରେ ଆଉ ପାର୍ଟିର କାର୍ଯ୍ୟାଳୟ ବାହାରେ। କେବଳ ବିଜେପି କର୍ମୀ ଆନନ୍ଦିତ ନାହାନ୍ତି, ଓଡ଼ିଶାବାସୀ ବି ଆନନ୍ଦିତ ଅଛନ୍ତି। ଆପଣ ଯେଉଁଠି ଯିବେ, ଯାହା ସାଙ୍ଗରେ କଥା ହେବେ, ଯେ ଯେଉଁଠି ଜିନିଷ ବିକ୍ରି କରୁଛନ୍ତି, ମୋର ଉଠା ଦୋକାନୀମାନଙ୍କୁ ପଚାରନ୍ତୁ, ପାନ ଦୋକାନରେ ବିକ୍ରି କରୁଥିବା ଭାଇଙ୍କୁ ପଚାରନ୍ତୁ, ଯିଏ ଯେଉଁଠି ଅଛନ୍ତି ସମସ୍ତେ ଆନନ୍ଦିତ ଅଛନ୍ତି ଯେ ଯେମିତି ଆଦରଣୀୟ ସଭାପତି ମହୋଦୟ କହିଲେ ଯେ ଆମେ ଏକାକୀ ଲଢ଼ିବାକୁ ଯାଉଛୁ, କୌଣସି ଦଳ ସାଙ୍ଗରେ ମେଣ୍ଟ ନାହିଁ, ଏଇଟା ବହୁତ ବଡ଼ କଥା ସେ କହିଛନ୍ତି। ଆଉ ମୁଁ ଭାବୁଛି ଆମେ ସମସ୍ତେ ଏଇଟା ସେଲିବ୍ରେଟ୍ କରିବା କଥା।